ସେପାଇ, ତମେ ଏ ବାବଦରେ କିଛି କୁହ। ହଁ, ଗେଣ୍ଡ ଭାଇ, କଣ କହୁନୁ? ଏ ଯୋଉ ସଂସ୍ଥା ଚାଲିଛି ଆମର ଦିଆ ଦୁଇ, ଏଇ କାର୍ଯ୍ୟକ୍ରମ କେବଳ ଆମ ଗାଁ ନା ଆଉ କୋଉ ଗାଁରେ?
ଆମ ଗାଁରେ ଦୀର୍ଘ ଦିନ ଧରି ଚାଲିଛି, ଚାଲିବ, ଆଗକୁ ବି ଚାଲିବ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଗାଇସ୍, ଏବେ ଟାଇମ୍ ହେଇଗଲାଣି କେତେଟା ନା ମୁଁ ଏବେ ଟାଇମ୍ ହେଇଗଲାଣି କେତେଟା? 12:30। ଆଉ ଆମେ ଆମର ଏଇଠି ଅଷ୍ଟପ୍ରହରୀ ହେଉଛି। ଆଜି ଫାଷ୍ଟ ଦିନ ଆମେ କଳସ ବୁଡ଼ଉଛୁ, ତେଣୁ ଆମେ 4-5 ଜଣ ଏଇଠି ଆମେ ଶୋଉଛୁ, କାଳେ କୁକୁର ପଶିଯିବ କି। ଆଉ ଦେଖୁନାହାନ୍ତି କେମିତି ସବୁ ସଜା ହେଇକି ରଖା ହେଇଛି ଚାରିଆଡ଼େ। ଆଉ ରାତି ସାରା ଯାହା ହବ ଦେଖା ହବ, ଆଉ ଦେଖିବା, ଆଉ ଚାଲୁ। ଫାଇନାଲି ରାତି 12:30, 1 ହେଇଗଲାଣି। ଆଉ ଆମେ ଏଇ 4-5 ଜଣ ବସିକି ଆମେ ଏଇଠି ଖଟି କରୁଛୁ। ରାତି ବହୁତ ହେଇଗଲାଣି, ଆଖି ସବୁ ନାଲି ନାଲି ହେଇଗଲାଣି। ଜାଗା ନାହିଁ, କଟ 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 ହଉଛି। ଆମ ଠାକୁରଙ୍କୁ ଦେଖିଦିଅନ୍ତୁ। ବେକାରିଆ ପିଲା ତୁ, ସେଇ ହାତଟା ନେଇଥାନ୍ତୁ ନା ନେଇଥାନ୍ତୁ? ଖାଲି ହାଏ। ଏ ସିନ୍ଦୁର ପୋଛିଲୁ ମୋର।
କଳସ ମୁଣ୍ଡ କେମିତି?
କଳସ ମୁଣ୍ଡ କେମିତି?
ପୁଅ କହିବ ଗାଧେଇବନି, ମୁଣ୍ଡ ଧୋଇବନି। ତାହେଲେ କଳସଟା ଆମେ ବୁଡ଼େଇକି ଦେଇଦେବୁ ତା ମୁଣ୍ଡରେ, ସେ ମୁଣ୍ଡେଇ ମୁଣ୍ଡେଇ ଆସିବ ନା କଣ?
ତୁ ତାହେଲେ କଣ କହିବାକୁ ଚାହୁଁଛୁ?
ସିଏ ତ ମଜା ହସ ମାଇଲା। କାନା କହୁଛି, କଣ କହୁତା, ମୁଁ ତ ଏଇଆ କହିଲା, କାନାକୁ ପଚାରିବୁ।
କାନଟା କହିଛି କିଏ?
ଏବେ ସକାଳ ହେଇଗଲାଣି। ଆଉ ରାତି ଯାକ ଖେଚେର ମେଚେର ଖେଚେର ମେଚେର ହେଇକି ରାତି ଶୋଇହେଲାନି, ରାତି ପୁରା ଅନିଦ୍ରା। ଆଉ ରାତିରେ ତ ଯାହା ହଉଥିବ ଆପଣମାନେ ଦେଖିଥିବେ ଆଉ ଭିଡ଼ିଓରେ। କ'ଣ କରିବା, ଗ୍ୟାସ୍ ହେଇଯାଇଛି, ମୁଣ୍ଡ ଫୁଣ୍ଡଟା ବିନ୍ଧୁଛି। ଭାବୁଥିଲି ଟିକେ ରେଷ୍ଟ ନେଇକି ଆସିବି ବୋଲି, ତ ନା, ରେଷ୍ଟ ନେବି ମାନେ ନା ପୁରା ଦିନଟା ଯାକ ପୁରା ମାନ୍ଦା ହେଇଯିବ। ସେଇଥିପାଇଁ ଟିକେ ରବି ଭାଇ ଦୋକାନ ଆଡ଼େ ବୁଲିବାକୁ ପଳେଇ ଆସିଛି। ରବି ଭାଇ ବସିଛନ୍ତି ଦୋକାନରେ, ବଣ୍ଟି ଭାଇ ତ ନାହାନ୍ତି। ଦେଖିବା ଆଜି ମଝି ଦିନ କେମିତି ଆଜି ଦିନଟି କଟୁଛି, ଦେଖିବା ଚାଲୁ। ଗୋଟେ ଗାଡ଼ି ଫାଡ଼ି ଯାଉଛି।
ସୋରିଷ ତେଲ ଦେଲି ଗୋଟେ, ଗୋଟେ ଫୋନ କଲି।
ଗୋଟେ ଖାଲି ଇଞ୍ଜିନି।
बे उधर क्या करिस बे?
ଆଜି ତ ମଝି କୀର୍ତ୍ତନ, ଆଉ ମୁଁ ଏବେ ଖାଇ ପିଇକି ପଳାଇଲି। ଆଉ ସେଦିନ ତ ଗୋଟେ ରାତି ଶୋଇହେଲାନି। ଦେଖିବା ଯାଏଁ ଆଜି ଟିକେ ଶୋଇପଡ଼ିବା, ପୁଣି ସକାଳୁ ଉଠିଲେ ଜିମ୍ ଯିବାକୁ ପଡ଼ିବ। ଗାଧେଇ ପାଧେଇ ସକାଳୁ ଉଠିଲା ବେଳକୁ ଭାରି ବଡି ଇଏ ହେଇଯାଉଛି। ଚାଲନ୍ତୁ, ପୁରା ଥକା ଲାଗିଲାଣି ଆଜି, ବୁଲି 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 ଥକା ଲାଗିଲାଣି। କାଲି ନଗର ଦେଖିବା, କାଲି ଗୋଟେ ଦଳ ଆସିବାର ଅଛି, କୀର୍ତ୍ତନ କରିବେ। ଆଉ କାଲି ବହୁତ ମଜାମସ୍ତି ହେବ, ନାଚ ଗୀତ ହେବ, ଦେଖିବା। ଚାଲ, ଶୋଇକି ଉଠିଲା ପରେ କାଲି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ଆଗରୁ ଆଗେ ମୁଁ ଆପଣମାନଙ୍କୁ ଉଦୟ କରିକି ଛାଡ଼ିଦେବି। ଓକେ, ଚାଲ।
ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଗୋଠରୁ ଗାଈ ଫିଟେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ହୁରି।
ପ୍ରିୟା ଲୋ, ପ୍ରିୟା ଲୋ, ପ୍ରିୟା ଲୋ, ପ୍ରିୟା ଲୋ, କୋଟରୁ ଗାଈ ଫେରାଣି।
ଝିଅ ଲୋ,
ପ୍ରିୟା ଲୋ, ପ୍ରିୟା ଲୋ, ପ୍ରିୟା ଲୋ, କୋଟରୁ ଗାଈ ଫିଟେଇ।
ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଗୋଠରୁ ଗାଈ ଫିଟେଇ। ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଗୋଠରୁ ଗାଈ ଫିଟେଇ। ଯେତେ ବୁଝାଇଲେ କାନ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଯେତେ ବୁଝାଇଲେ କାନ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ ଜମା। କହୁଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଗୌଡ଼ ପୁଅ, ସେ ଗୌଡ଼ ପୁଅ, ଚୋର ବେଲୁସା କିପରି ଛାଡ଼ିବ କୁହ? ଗୌଡ଼ ପୁଅ, ସେ ଗୌଡ଼ ପୁଅ, କୂଳ ବେଲୁସା କିପରି ଛାଡ଼ିବ କୁହ? ଗୋପ ଦଣ୍ଡେ ଛାଡ଼ି।
ପ୍ରିୟା ଲୋ,
ଝିଅ ଲୋ, ଝିଅ ଲୋ, ଗୋଠରୁ ଗାଈ ଫିଟେଇ। ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଝିଅ ଲୋ, ଗୋଠରୁ ଗାଈ ଫିଟେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ହୁରି। ଦିଅଲୋ, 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 ଗୋଠରୁ ଗାଈ ଫିଟେଇ। ଦିଅଲୋ, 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 ଗୋଠରୁ ଗାଈ ଫିଟେଇ। ଦିଅଲୋ, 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 ଦିଅଲୋ। କିପରି ଛାଡ଼ିବ କୁହ? ଗୌଡ଼ ପୁଅ, ଗୌଡ଼ ପୁଅ, କିପରି ଛାଡ଼ିବ କୁହ? ରାଜା।
ଏ କ୍ୟାମେରା ଦେଇକି। ପ୍ରିୟା ଲୋ, ପ୍ରିୟା ଲୋ, ପ୍ରିୟା।
ହଁ।
ଏ ଅଜା ନାମଟା କିଏ ତାହେଲେ ନା?
ଭଲ ଏଇଟା ଗୋଟେ ଏଇକା। ସେପାଇ, ତମେ ଏ ବାବଦରେ କିଛି କୁହ। ହଁ, ଗେଣ୍ଡୁଇ କଣ କହୁନୁ? ଏ ଯୋଉ ସଂସ୍ଥା ଚାଲିଛି ଆମର ଦିଆ ଦୁଇ, ଏଇ କାର୍ଯ୍ୟକ୍ରମ କେବଳ ଆମ ଗାଁ ନା ଆଉ କୋଉ ଗାଁରେ?
ଆମ ଗାଁରେ ଦୀର୍ଘ ଦିନ ଧରି ଚାଲିଛି, ଚାଲିବ, ଆଗକୁ ବି ଚାଲିବ।
ହଉ, ଚାଲୁ ଚାଲୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବହୁତ ଖୁସି ଲାଗେ। ଆଉ ଏଇଟା ସବୁ ଗାଁରେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ତ ହେଉଛି। ଭାରି ବହୁତ ଭଲ ଲାଗେ। ଖାଇସାରିଲା ପରେ ହାଣ୍ଡି ଡେକ୍ଚି ସବୁ ନେଇକି ଘରୁ ନେଇକି ଯିବୁ, ଠିଆ ହେବୁ, ସେ ଦେବେ, ଆଣିବୁ, ଏଇଟା ଗୋଟେ ମଜା। ଆଉ ଆଉ କୀର୍ତ୍ତନ ତ 3 ଦିନ ଧରି ପୁରା ଚାଲିଥିଲା ଜୋରସୋରରେ। ଆଉ ସରିଗଲା ବେଳକୁ ଭାରି ଅବାଗିଆ ଲାଗୁଛି। କାଲି ଗୋଟେ ଦିନ ପୁରା ଖାଁ ଖାଁ ଲାଗିବ ପୁରା ସେ ଜାଗା। ଆଉ ବୁଲିବା, ଦେଖିବା, ବଞ୍ଚିକି ଥିନେ ପୁଣି ଆର ବର୍ଷକୁ। ଆଉ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।